ଭାଇ, କଣ କହିଲି?
କଣ କହିଲି? ନମ୍ବର ପ୍ଲେଟ କଣ ପାଇଁ ଭାଙ୍ଗିଲୁ?
ହଁ।
ନମ୍ବର ପ୍ଲେଟ କଣ ପାଇଁ ଭାଙ୍ଗିଲୁ?
ମୁଁ କୋଉଠି ଭାଙ୍ଗିଲି?
କିଏ ଭାଙ୍ଗିଲା?
ଆରେ ଭାଇ, ରେକର୍ଡିଂ ଅଛି ଭାଇ, ମୁଁ କୋଉଠି ଜାଣିଛି ଭାଇ? ମୁଁ କୋଉଠି, ମୋ ଗାଡ଼ିର ଅବସ୍ଥା ରହିବ।
ତୁ କିସ କହୁଛୁ?
ମୁଁ ତ ଆପଣ ଆପଣ କରି କଥା କହିଛି, ହେଲା? ମୁଁ ଆପଣ ଆପଣ କରି କଥା କହିଛି।
ଆପଣ
ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ତ ଏଇଟା ନୂଆ ବ୍ଲଗ୍ କହିବିନି, ବଟ୍ ଯେଉଁମାନେ ମୋ ରାଇଡ଼ର ଭାଇଙ୍କ ପାଇଁକି ଏଇଟା ମେସେଜ୍ ହେଉଛି କି ଆପଣମାନେ ଯଦି ବାରିପଦା ସାଇଡ଼କୁ ଯାଉଛନ୍ତି, ତ ଆପଣମାନେ ପ୍ଲିଜ୍ ଟିକେ କେୟାରଫୁଲ୍ ହେଇକି ଯାଆନ୍ତୁ, because ମୋ ସାନ ଭାଇ ରିସେଣ୍ଟ ଯାଇଥିଲା ବାରିପଦା, ରାଇଡ଼୍ ପାଇଁକି ଯାଇଥିଲା, ବଟ୍ ତା ସହିତ ଯେଉଁ ଇନସିଡେଣ୍ଟ ହେଇଛି, ମାନେ ପୁରା ଖୁଲ୍ଲେ ଆମ୍ ଗୁଣ୍ଡାଗର୍ଦି ଚାଲିଛି ବାରିପଦା ହାଇୱେରେ। ଭାଇ, ବାରିପଦା ହାଇୱେ ତ ବାଇକ୍ ତ ସ୍ପିଡ଼ ଚାଲିବ ହିଁ। ତ ଆପଣ ଏଇ କ୍ଲିପ୍ଟା ଦେଖନ୍ତୁ, ଏଇ କ୍ଲିପ୍ରେ ଆପଣ ଥରେ ଦେଖି ସାରନ୍ତୁ। ତ ଭାଇ, ହାଇୱେ ଉପରେ ସିଏ ଯେଉଁ ରେଟ୍ରେ ଚାଲିଛନ୍ତି, ଏକ ତ ତାଙ୍କ ବୋଲେରୋ ଚଲାଉଛନ୍ତି ଠିକ୍ ଅଛି, ବଟ୍ ଗୋଟେ ଲେନ୍ରୁ ଆଉ ଗୋଟେ ଲେନ୍କୁ ଚେଞ୍ଜ କଲା ବେଳେ ଇଣ୍ଡିକେଟର ତ ଦିଆ ହୁଏ ନା, ତ ସେ ଇଣ୍ଡିକେଟର ଦେଲାନି। ତ ଅଚାନକ ଯେମିତି ଚେଞ୍ଜ କଲା, ତ ଯିଏ ବି ହଉ ସ୍ପିଡ଼ରେ ଅଛି, ସଡ଼ନ୍ ବ୍ରେକ୍ ମାରିକି ମେ ବି ଆକ୍ସିଡେଣ୍ଟ ହେଇପାରିଥାନ୍ତା। ତ ତା ମୁହଁରୁ ଗାଳି ବାହାରିଯିବ। ତ ସେ ଗାଳି ତ ସେ ଅବଭିୟସଲି ଦେଇକି ବି ମୁଁ କହୁଛି ଠିକ୍ କରିଛି ଭାଇ। ମୁଁ ମୋ ସାନ ଭାଇ, ଆପଣ ଭାବୁଥିବେ ସାନ ଭାଇକି ସପୋର୍ଟ କରୁଛି। ହଁ ଭାଇ, ମୁଁ ସପୋର୍ଟ ଏଥିରେ ସପୋର୍ଟ କରୁଛି ଭାଇ। ସେ ଗାଳି ଦେଇଛି, ପୁରା ବିଲକୁଲ ଜବରଦସ୍ତ ବଢ଼ିଆ କରିଛି। ହଁ, ତାପରେ କିଛି ଦୂର ଆସିଲା ପରେ ସେ ଛିଡ଼ା ହେଲେ, ମାନେ ଇଏ ଛିଡ଼ା ହେଇଥିଲା ଆକ୍ଚୁଆଲି ତା ରାଇଡ଼ର ଫ୍ରେଣ୍ଡମାନଙ୍କୁ ଗୋଟେ ସେ ZX 10R ଆଉ ସେ ବିଶ୍ୱଜିତ ମହାନ୍ତି, ତାଙ୍କୁ ଏମିତି କଲ୍ କରିବା ପାଇଁ ଅଟକିଥିଲା। ତ ସେମାନେ ଓହ୍ଲେଇଲେ, ଓହ୍ଲେଇକି କହିଲେ ତୁ ମା ଭଉଣୀ ନେଇକି ସେ ଯାହା କହିଲେ, କହିଲେ ତୁ କାହିଁକି ଆମକୁ କ'ଣ ବକିକି ଆସିଲୁ, କହିଲା ତୁ କୁଟିକି ଆସିଛୁ, ସ୍ପିଡ଼ ଆସିଛୁ। ଭାଇ, ଫାଷ୍ଟ ଥିଙ୍ଗ ମୁଁ କହୁଛି, ମାନେ ଏକ୍ସପ୍ଲାନେସନ୍ ମୁଁ ତା ଭିଡ଼ିଓ କ୍ଲିପ୍ ପକେଇବି, ମୁଁ ଯେଉଁଗୁଡ଼ା କହିଲି ସେଗୁଡ଼ା ଭିଡ଼ିଓ କ୍ଲିପ୍ ପକେଇବି। ଆମେ ବାଇକର, ଆମେ ସ୍ପିଡ଼ ଚଲାଉ, ମୁଁ ମାନୁଛି ଆମେ ସ୍ପିଡ଼ ଚଲାଉ, ବଟ୍ ଆମେ ସ୍ପିଡ଼ ଚଲେଇଲେ ନା ଆମ ଆପଣମାନେ ଭାବୁଥିବେ ଯେ ଆକ୍ସିଡେଣ୍ଟ ହେଇଗଲେ, ଆକ୍ସିଡେଣ୍ଟର ଡର ଆମକୁ ବି ଅଛି। ଯେମିତି ସେମାନଙ୍କୁ ବି ଆକ୍ସିଡେଣ୍ଟର ଡର ଥିଲା, ସେମିତି ଆମକୁ ବି ଆକ୍ସିଡେଣ୍ଟର ଡର ଅଛି। ଆମକୁ ଆକ୍ସିଡେଣ୍ଟର ଡର ଏଇ ପାଇଁ ନାହିଁ ଯେ ମୋ ମଥା ଫାଟିଯିବ, ମୋ ହାତ ଛିଡ଼ିଯିବ, ଇଏ ହେଇଯିବ, ସେ ପାଇଁ। ଆମକୁ ଡର ଏଇ ପାଇଁ ଥାଏ କି ମୋ ବାଇକ୍ ଭାଙ୍ଗିଯିବ ୟା ପାର୍ଟ ଆସିବା ପାଇଁ କେତେ ଟାଇମ୍ ଲାଗିବ, ଆଉ ମାନେ ଟିକେ ସ୍କ୍ରାଚ୍ ହେଇଯିବ ତ ବାଧିଯାଏ। ତ ଆମେ ସେଟା ଭାବିକି ଇଏ କରୁ ଯେ ପଡ଼ିଗଲେ ମୁଁ ଛିଡ଼ିଯିବି, ଇଏ ହେଇଯିବି, ସେ ହେଇଯିବି, ସେଗୁଡ଼ା ଆମେ ଭାବେନି। ତ ଭାଇ ଦେଖ, ସିଏ ଦେଖନ୍ତୁ ଆପଣ, ଆପଣଙ୍କୁ ବ୍ଲଗ୍ ଦେଖାଉଛି, ସେ ଭିଡ଼ିଓ କ୍ଲିପ୍ ଦେଖାଉଛି।
କିସ ଭାଇ କହିକି ଆଇଲ?
କଣ କହିକି ଆସିଲି? କଣ କହିକି ଆସିଲି? କଣ କହିକି ଆସିଲି?
କଣ କହିକି ଏଟା ଛୁଡ଼ି ବାହାର
ହଁ? କଣ କହିଲି କଣ?
କଣ କହିଲୁ? ଏଇ ଗାଟା କଣ ଭାଙ୍ଗିଲୁ?
ଭାଇ, କଣ କହିଲି?
କଣ କହିଲି? ନମ୍ବର ପ୍ଲେଟ କଣ ପାଇଁ ଭାଙ୍ଗିଲୁ?
ହଁ।
ନମ୍ବର ପ୍ଲେଟ କଣ ପାଇଁ ଭାଙ୍ଗିଲୁ?
ମୁଁ କୋଉଠି ଭାଙ୍ଗିଲି?
କିଏ ଭାଙ୍ଗିଲା?
ଆରେ ଭାଇ, ରେକର୍ଡିଂ ଅଛି, ରେକର୍ଡିଂ ଦେଖେଇଦେବି।
ଦେଖ, ଦେଖ, ଦେଖ। ହଁ, ରେକର୍ଡିଂ ଦେଖା, ଦେଖ। ତୁ ଧାସିକି ଆସିଛୁ ନା?
ହଁ, ଧାସିକି ଆସିଲେ ମୁଁ କୋଉଠି କୁଟିଲି ଆପଣଙ୍କୁ?
ଆପଣ କୁଟିଲେ ମୋବାଇଲ ଫୋନ ଭାଇ କରିଦିଅ, ମୋବାଇଲ ଦିଅ।
କଲ୍ କର କାହାକୁ।
ତ ଭାଇମାନେ, ସେମାନେ ଡିସେଣ୍ଟ ଦେଖେଇ ହେଉଛନ୍ତି ଯେ ସେ କୁଟି ଦେଇଗଲୁ, ଇଏ କରିଦେଇଗଲୁ। ଭାଇ, ତୁ ମାନେ ମା ଡେସ୍, ତୁ ତୋ ପାଖରେ ଏତିକି ନଲେଜ ଅଛି, ଫୋର୍ ହ୍ୱିଲରରେ ତୁ ହତିଆର ନେଇକି ବୁଲୁଛୁ, ହତିଆର ସେ ଷ୍ଟିଲ୍ ରୋଡ଼ ବି ହେଇଥାଉ ତୁ ନେଇକି ବୁଲୁଛୁ, ତୁ କ'ଣ ଗୁଣ୍ଡା ଏଠି ଶଳା ଦେଖି ହେଉଛୁ? ଆମେ ତ ଫୋର୍ ହ୍ୱିଲର ଧରିଛୁ, ମୁଁ ବି ଫୋର୍ ହ୍ୱିଲର ନେଇକି ବୁଲୁଛି, କାହିଁ ମୁଁ ତ କିଛି ରଖୁନି। ଡିସେଣ୍ଟ ଫ୍ୟାମିଲି ଡିସେଣ୍ଟ ଦେଖେଇ ହେଉଛନ୍ତି ଏମାନେ। ଏମାନଙ୍କୁ ଭାଇ, ସେ ଯେତେବେଳେ କହିଲା ଭୁସି ଦେବି ଭୁସି ଦେବି ଯେ କହିଉଥିଲା ନା, ସେ ତ ମୋ ସାନ ଭାଇ ବୋଲି ଛାଡ଼ିଦେଲା ହେଲା। ମୁଁ ଥିଲେ କହିଥାନ୍ତି ଯେ କିଏ।
ଯାହା କଲ୍ କରୁଛ କର, ଯାହା କଲ୍ କରୁଛ କର।
ଗାଟା କୋଉଠି ଭାଙ୍ଗିଗଲ?
ଆରେ କୁଟିଲି କୋଉଠି ଭାଇ?
ଆପଣ ଗାଡ଼ି କୁଟିଲେ ପରେ ଆପଣଙ୍କୁ ମୁଁ
ଭାଇ, କୁଟିଲି କୋଉଠି?
କଣ କୁଟିଲେ ମାନେ?
ଭାଇ, କୁଟିଲି କୋଉଠି?
ଆଉ ବକିକି ଆଇଲୁ।
ହଁ, କଣ ଭାଇ, ମୁଁ କଣ ଜାଣିଛି ଭାଇ? ମୁଁ କୁଟିଲେ ମୋ ଗାଡ଼ିର ଅବସ୍ଥା ରହିବ।
ତୁ କିସ କହୁଛୁ?
ମୁଁ ତ ଆପଣ ଆପଣ କରି କଥା କହିଛି, ହେଲା? ମୁଁ ଆପଣ ଆପଣ କରି କଥା କହିଛି।
ଆପଣ
ଭାଇ, ସେମାନେ ଯେଉଁ ଡିସେଣ୍ଟ ଦେଖେଇ ହେଉଛନ୍ତି, ତ ସେମାନେ ଭାବୁଛନ୍ତି ଯେ ହଉଛୁ ସେମାନେ ମାନେ ଏତେ। ତ ଭାଇମାନେ, ସେମାନେ ଯେଉଁ ଡିସେଣ୍ଟ ଦେଖେଇ ହେଉଛନ୍ତି ଯେ ସେ କୁଟି ଦେଇଗଲୁ, ଇଏ କରିଦେଇଗଲୁ, ଭାଇ ତୁ ମାନେ ମା ଡେସ୍, ତୁ ତୋ ପାଖରେ ଏତିକି ନଲେଜ ଅଛି, ଫୋର୍ ହ୍ୱିଲରରେ ତୁ ହତିଆର ନେଇକି ବୁଲୁଛୁ, ହତିଆର ସେ ଷ୍ଟିଲ୍ ରୋଡ଼ ବି ହେଇଥାଉ ତୁ ନେଇକି ବୁଲୁଛୁ, ତୁ କ'ଣ ଗୁଣ୍ଡା ଏଠି ଶଳା ଦେଖି ହଉଛୁ? ଆମେ ତ ଫୋର୍ ହ୍ୱିଲର ଧରିଛୁ, ମୁଁ ବି ଫୋର୍ ହ୍ୱିଲର ନେଇକି ବୁଲୁଛି, କାହିଁ ମୁଁ ତ କିଛି ରଖୁନି। ଡିସେଣ୍ଟ ଫ୍ୟାମିଲି ଡିସେଣ୍ଟ ଦେଖି ହେଉଛନ୍ତି ଏମାନେ। ଏମାନଙ୍କୁ ଭାଇ ସେ ଯେତେବେଳେ କହିଲା ଭୁସି ଦେବି ଭୁସି ଦେବି ଯେ କହିଉଥିଲା ନା, ସେ ତ ମୋ ସାନ ଭାଇ ବୋଲି ଛାଡ଼ିଦେଲା ହେଲା। ମୁଁ ଥିଲେ କହିଥାନ୍ତି ଯେ କିଏ ନେକ୍ସଟ ଟାଇମ୍।
ଥାନାରେ ତ ତୋତେ ବହୁତ ଟାଇମ୍ ପାଇଁ ପକେଇବି, ବହୁତ ଟାଇମ୍ ପାଇଁ ପକେଇବି ତମକୁ।
ତୋର କଡ଼ମଡ଼ ତୋର
ନା କିଛି ନାହିଁ।
ଅଛି ଗୋଟେ ସାମ୍ନା ଅଛି, ତାର ପକେଟରେ ଅଛି।
ଏଇ ଚୋରି କେସ୍ ବି ପକେଇବି। ବାଲେଶ୍ୱର।
ଆମ ଘର ବୈଶାଖ ମାନ ଭେଣେଇ ଘର ଅରୁଣ ଭାଇ, ଅରୁଣ ଭାଇ, ଅରୁଣ ଭାଇ ଗୋଟେ ମରିଚା ପାଣି ହେଇଛି ହେଲା ଷ୍ଟେସନ ବଜାର।
ଭାଇ, ତମେ ଭୁଲ ମାଗିଲିও ତ
ଚାପୁଡ଼ା କାଇଁ ବାଡ଼େଇଲୁ? ଚାପୁଡ଼ା କାଇଁ ବାଡ଼େଇଲ? ମୁଁ ଦିଟା ଚାପୁଡ଼ା ବାଡ଼େଇଲି।
ଭାଇ, ମତେ ମାରିଦିଅ ମୋ ଭାଇ, କଥା ବଢାଇ ମତେ ମାରିଦିଅ ଭାଇ।
କାହିଁକି ଭାଇ?
ଭାଇ, ମତେ
ତମେ ଭୁଲ କରିନ, ତମେ ଭୁଲ କରିନ।
ମୁଁ ତ ଗୋଟେ ମୋଟ ସାନ ଭାଇ, ମୁଁ ତ ଗୋଟେ ଆଠେଇ ଭଲ ହେଇନି କୁହ। ଏଇ ମାର ହେଲା, ଏଇ ମାର, ଆଉ କହୁଛୁ କୁହ।
ତାଙ୍କୁ ମାରିବି ଦିଟା ଚାପୁଡ଼ା।
ମତେ ମାରିଦିଅ ଭଲ।
ତାଙ୍କୁ ମାରିବି ଦିଟା।
ଭଲ ଅଛି ଭାଇ।
इसको मारे ना बाड़ी में।
ଭାଇ।
सामने।
ଭାଇ ଦେଖ, ତୁ ତାକୁ ମାରିଛୁ, ସେ ତୋତେ ମାରବ, କେସ୍ ବରାବର। ଆଉ ନହେଲେ ତୁମ ଥାନା ପୋଲିସ ହଉ, ଗାଣ୍ଡି ମର ଚଳେ ଯାଅ।
ବାସ୍।
ଠିକ ତ? ତୁମେ କେମିତି ମଝିରେ
ଭାଇ ଗାଡି ପରା ମୁଁ
ତାକୁ ଓହ୍ଲେଇକି ମାରବ କି ପାଇଁ ହଉଛି?
ମୁଁ ଭାଇ ମୁଁ
କେହୁ କି ତୁ? ତୁ କେହୁ କି ମାଡ଼? ମାଡ଼କୁ ଫାଡ଼ି ଦେବେ ଆଣ ପିଲା ମାଡ଼।
ଭାଇ, ଭାଇ କହିଲେ ଶୁଣ।
ସେ କି କଲା?
ମତେ କହିଲେ ଶୁଣ ଭାଇନା, ଭାଇନା।
ପଳେଇଲ ମାଡ଼। ୟା করে କି
ଭାଇନା।
ତୁମକୁ କି କହିଲା ସେ? ବଡ଼ ଭାଇ ମାନୁଛି କି ପାଇଁ ମାରିଲା?
ଭେଣେଇ
ଭାଇ ସରିଯିବ, ତୁମେ ଏଠି ମୁଣ୍ଡ
ଭାଇନା, ଭାଇନା।
କି କହୁଛି ବିଚାରା, ତଥାପି ସେ ସହି ପାରୁଛି ତ ଧାଡାଇ ମାରିଦେବା କଥା ନା ଭୁଲରେ ତାକୁ ଓହ୍ଲେଇକି ଟାଣିଥାନ୍ତା।
କହିଲେ ଭାଇନା ଶୁଣ।
ବିଚାର କରିଥାନ୍ତା, ତାକୁ ଢାଡାଇ ମାରବ ନା।
ବୋଲେରୋକୁ ଯଦି ଏଇ ଗାଡି କୁଟିବ ଭାଇନା, ଯଦି ବୋଲେରୋକୁ ଏଇ ଗାଡି କୁଟିବ, ତା ନମ୍ବର ପ୍ଲେଟ୍ ଭାଙ୍ଗିବ, ମୋ ଗାଡ଼ିର ଗୋଟେ ସ୍କ୍ରାଚ୍ ହବନି।
ଶିକ୍ଷିତ।
ଗାଡି ପୁରା
ଗାଡ଼ି ଦାଗ ହେଇଯିବା କଥା।
ଆସିକି ମୋ ହେଲମେଟ ଭାଙ୍ଗୁଛି, ହେଲମେଟ ଭାଙ୍ଗୁଛି, ମୋ ଗାଡିକୁ ଇଟା ମାଇଲା।
ଭୁଲ ମାଗିଦିଅ ହେଲା ଭାଇ, ଭୁଲଟା।
ଭାଇ, ଦିଟା ଚାପୁଡ଼ା, ଦିଟା ଚାପୁଡ଼ା।
ଏଟା ମତେ ମାରିଦିଅ।
ଇଜ୍ଜତର ଦିଟା ଚାପୁଡ଼ା।
ମତେ ମାରିଦିଅ। ଭେଣ୍ଡି ତୁମେ କହୁଛି ମୁଁ କହିଲା ଭେଣ୍ଡି ଭୁଲ ହଉଛି, ମୁଁ କହୁଛି ଆଉ ଭୁଲ ମାଗେନି ମୁଁ।
ତାକୁ ଦେଇଦିଅ ଦୁ ଚାପୁଡ଼ା।
ଏ ଯୋଉ ଟିକେ ନୁହଁ ନା, ଏ ଯୋଉ 5 ଟଙ୍କା ଟିକା କାହାକୁ କହିବି କହିଲା ହେଲା। ଭାଇ ମାନେ ଭୁଲ
ଭାଇ ଡାକିବ, ମୁଁ ତ ପୁଲିସ ଡାକିବି।
ମତେ ମାରିଦିଅ ଗଲା।
ନା ଭାଇ, ତାକୁ ବାଡ଼େଇବି, ସେ କାହିଁକି ବେଶୀ ହଉଲା?
ହବ ନା ଭାଇ, ଭେଣେଇ ସାର୍ ଭୁଲ ତମ ଭେଣେଇ ସାର୍ ଭୁଲ ହଉଛି।
ଭାଇ, ଭାଷା ଓ ଭାଷା ବାଡ଼େଇଲା ମତେ ଦିଟା ଚାପୁଡ଼ା।
ଦେବୁ ବାବୁ କିଏ ଗଲେ?
और सबसे पहला बात है ना भाई, इससे आसी के स्टील वाला से मार
ମୁଁ ଜାଣିଛି ସେ କରିବି ମୁଁ ମୁଁ କହୁଛି ଆଟା ଭୁଲ ହଉଛି, ମୁଁ ଭୁଲ ହଉଛି।
ବଡ଼।
ଭାଇ, ତମେ ବଡ଼ ଭାଇ ନା, ତମେ ଜାଣିଛ କଣ ଠିକ କଣ ଭୁଲ ଜାଣିଛ।
ଠିକ ଅଛି, ହଁ।
ତମେ କଣ ଠିକ କଣ ଭୁଲ ଜାଣିଛ।
ରାଇଟ୍, ହଁ।
ତମେ ଭୁଲ ସାଇଡରେ ଅଛ, ଯଦି ସାଇଡ।
ନା ନା ନା, ମୋ ଜୀବନ ଶୁଣ, ମୁଁ ଗୋଟେ ବିଜେଡି ପ୍ରେସିଡେଣ୍ଟ କାହା ମିଛ କହିବି? ନା ନା ନା, ପିଟିବ ମୋ ସାଙ୍ଗଟା, ପିଟିବ ମୋ ସାଙ୍ଗଟା, ପିଟିବ ନା, ହବନି।
ଭାଇ, ପାଣି କୋଉଠି? ନା, ତାକୁ ବାଡ଼େଇବି। ସେ କଣ ଭାବିଲା କି ତା ଘରର ସ୍ତ୍ରୀ ମୁଁ କି ମତେ ବାଡ଼େଇ ଦବ, ମୁଁ କିଛି କହିବିନି?
ମୁଁ ତ ଭୁଲ ମାଗୁଛି।
ନା ଭାଇ, ନା।
ବାପ ହିସାବରେ ଭୁଲ ମାଗୁଛି ହେଲା।
ଭାଇ ଶୁଣ।
ମୁଁ ଶୁଣ, ମୋ ବୟସ
ଭାଇ, ଏଟା ଠିକ ନାହିଁ। ତମେ ଭାଇ ଭୁଲ ଭାଇ, ତମେ ଭୁଲର ଇଏ କରନି।
ଗାଡ଼ିରେ ବସୁନି ମୋ ଜୀବନର। ମୋ ଘରେ ବି ଶୁଣ।
ଭାଇ।
ଏନା ମୋ ଭେଣେଇ ଶୁଣ, ମୋ ସାର୍ ମୋ କୁହନ୍ତୁ ନା, ଏ ଶୁଣ, ଭେଣେଇ ଘର ହେଲା, ଶୁଣ, ଅଶାନ୍ତି ଆସିଲା।
ଭାଇ, ତମ ପାଇଁ ଯେତିକି ରେସପେକ୍ଟ ଅଛି, ପ୍ଲିଜ ସେଟାକୁ ହରାଅନି ହେଲା।
ମୋ ଗେଲି ପରା। ମୋ ଧନ ପରା।
ତମ ପାଇଁ ଯେତିକି ରେସପେକ୍ଟ ଅଛି।
ହେଲା।
ତାକୁ ମୁଁ ବାଡ଼େଇବି, ତାକୁ ଦିଟା, ତାକୁ ଆଣ ଏଇଠି, ଦିଟା ଚାପୁଡ଼ା ବାଡ଼େଇ ଦେବି, ଛାଡ଼ିଦେବି।
ସେ କାଳେ ହେଲା, ଡାକି ଦଉନ।
ଦିଟା ଚାପୁଡ଼ା ବାଡ଼େଇ ଦେବି, ଛାଡ଼ିଦେବି ଭାଇ।
ଠିକ ଛାଡ଼ବନି, ଛାଡ଼ବନି, ସେ ଧରିଛି ଭାଇ, ହେଲା, ଛାଡ଼ବନି। ସେମିତି ଥୋଡ଼ି ନା ହବ, ଆମର ଶଳା ବାରିପଦା ନାମ ଖରାପ ହବ।
ରେକର୍ଡିଂ, ସବୁ ରେକର୍ଡିଂ ଭାଇ।
ସବୁ ରେକର୍ଡିଂ ଅଛି, କିଛି ଟେନସନ୍ ନାହିଁ।
ମୁଁ ମାରିଦେଲେ ବାପ ହିସାବରେ ହବ ନା?
ହଁ।
ମୁଁ ମାରିଦେଲେ ହବ ବାପ ହିସାବରେ?
ନା ନା ନା, ମତେ ମାରିଛନ୍ତି।
ମୁଁ ଭୁଲ ହେଲା ଛୁଆ।
ମତେ ମାରିଛନ୍ତି।
ଆରେ ମତେ ଏଇ ଏଇ ମାର।
ମାରିଛନ୍ତି। ନା ଭାଇ, ଭାଇ ଦେଖ, ମତେ ମାରିଛନ୍ତି।
ମୁଁ ଭୁଲ ମାଗୁଛି ହେଲା। ଜୀବନର ଗଣ୍ଡଗୋଳ ବଡ଼ ଜିନିଷ ନୁହେଁ ଛୁଆ, ହେଲା। ମୁଁ ମାରିଦେଲେ ହବ ନା ଛୁଆ?
ଗଣ୍ଡଗୋଳ କରିବାର ଥିଲେ, ଗଣ୍ଡଗୋଳ କରିବାର ଥିଲେ।
ତମେ ତମେ ଛୁଆ ଡାକିନା ମୁଁ।
ଭାଇ, ସିଏ ହାତ ଯେତେବେଳେ ଲଗେଇଲା, ତା ହାତ ଭାଙ୍ଗି ଦେଇଥାନ୍ତେ। ଏତିକ ଗାଣ୍ଡର ପାଣି।
ଆରେ ଛୁଆ, ମୁଁ ଭୁଲ ହେଇନି ହବନି ନା ଛୁଆ?
ଭାଇ, ବୁଝୁନ କଥାଟା। ତୁମମାନଙ୍କୁ କେହି କିଛି, ତୁମେ ବଡ ଭାଇ, ଏଇଟା ଗୋଟେ ପୁଣି ଆଉ ଏଇଟା ଲାଗୁଛ।
ଆରେ ମୁଁ ପିଟିଲେ ହବ ନା ଛୁଆ? ଆରେ ମୁଁ ପିଟି ଦିଏ ଛୁଆ, ହେଲା। ତମେ ଏଇ ଏଇ ମାର।
ମାରୁ, ଏକା କଥା ମାରୁ।
ଆରେ ମୁଁ ତ
ମତେ ଜବ୍ ପଡିଛି ନା।
ଆମ ବାରିପଦା ଲୋକ ଏତେ ଖରାପ ନାଇଁ।
ଭାଇ।
ସେ ବୁଝିବ, ସେ ବହୁତ ଗରମ ଖାଉଥିଲେ। ସେଇ କ୍ୟାମେରାଟା ଭାଙ୍ଗିଛି, ଜାଣିଲୁ? କ୍ୟାମେରା ସେଇ ଭାଙ୍ଗିଛି।
କ୍ୟାମେରା।
ଏଇ କ୍ୟାମେରାଟା ଟାଣିକି ସେଇ
ନିଜ ଭେଣେଇ ଘର ହେଲା।
ନା ନା।
ଭାଇ, ମୁଁ ତ କହୁଛି, ତାକୁ ତ ଦିଟା ଚାପଡ଼ା ବଜେଇଦେବି, ବାସ୍ ସରିଗଲା କାମ।
ମାରି ଦଉଛୁ ହେଲା।
ନା ଭାଇ, ମୁଁ ତାକୁ ବାଡ଼େଇବି। ଭାଇ, ଭାଇ, କାହିଁକି ତମେ ପଡୁଛ?
ଆଉ କହିବ କୁହ। ଆରେ
ଭାଇ।
ଏତିକିଟା ସେ ବୁଝି, ଶୁଣ, ଏତିକିଟା ସେ ବୁଝିଥାନ୍ତେ ଭାଇ, ଏତିକିଟା ବୁଝି ତାଙ୍କ ଭାଇ ଜଣେ
ଭୁଲ ମାଗିଲା।
ଦିଟା ଚାପଡ଼ା।
ମୁଁ ପିଟୁଛି ହବ ନା?
ଖରାପ ଲାଗିବା କଥା।
ଦିଟା ଚାପଡ଼ା, ଦିଟା ଚାପଡ଼ା, ଦିଟା ଚାପଡ଼ା ଖାଇବୁ। ଦିଟା ଚାପଡ଼ା, ଦିଟା ଚାପଡ଼ା।
ଆରେ ମୁଁ ପରା ମୁରବି ରହିନି।
ଗୋଟେ ଚାପଡ଼ା।
ମତେ ମାରିଦିଅ।
ଗୋଟେ ଚାପଡ଼ା।
ଦିଟାରୁ ଗୋଟେ ହେଲା।
ସେ ମତେ ମାରିଦଉ, ମୁଁ ମାଲିକ ମତେ ମାରିଦିଅ।
ଗୋଟେ ଚାପଡ଼ା, ଗୋଟେ ଚାପଡ଼ା।
ଦେଖ, ଇଏ ପରା କହିଲା ହେଲା। ମୁଁ ତ ଭୁଲ ମାଗୁଛୁ, ବାପ ଭିତରେ ଭୁଲ ମାଗୁଛୁ, ବାପ ଭିତରେ ଭୁଲ ଲାଗିନା। ମୁଁ ମୋର ବୟସ 50 ବର୍ଷ ହେଲାଣି, ହେଲା। ମୁଁ ବୋଲେ ବେଣେ ହବନି କୁହ।
କାହିଁକି ସେ ଭୁଲ କରିବେ?
ହଁ, ଗୋଟେ ଚାପଡ଼ା ମାର।
ମୁଁ ମାରିଦେଲେ ହବନି ମାନେ?
ଚାପଡ଼ା ମାର।
ମାରୁଛୁ ମୁଁ। ଏଇ ଦେଖ, ଏଇ ମାରୁଛୁ ବାହାରେ। ମୋ ଜୀବନ ମାରୁଛୁ ହେଲା, ଯା। ମାରିବି କୁହ, ମାରିବି ଛୁଆ, ବାପ ମାଲିକ ମୁଁ ନା?
ଇଏ ଭାଇ।
ତୁ ମୁରବି ନୁହେଁ, ତୁ ମୁରବି ମୁଁ ନୁହେଁ।
ହଉ, ଠିକ ଅଛି, ତମେ ମାରିବ।
ବାସ୍।
ଯେ ଯାଇ ମୁଁ ଶାନ୍ତି ହେଇନା, ସେଇ ଯାଇ ମାରିବ।
ଦିପାରଣି ପକଉନି।
ନା, ଯେ ଯାଇ ମୁଁ ଶାନ୍ତି ହେଇନା, ସେ ଯାଇ
ଯାହା ସିଏ ମାଡ଼ ଖାଇଛ ନା, ସେ କହୁଛନ୍ତି ଗୋଟେ ମାରିବେ ବୋଲି।
ହଉ, ଗୋଟେ ମାରୁନ, ଯାଉନ।
ଦେବୁ ଏ ଦେବୁ।
ଏ ଭାଇ, ହଉନି। PCR କୁ ଡାକିଦିଅ, ସରିଲା କଥା ଭାଇ, ସରିଲା କଥା। ଏ ଭାଇ, ଭାଇ, ଟିକେ
ଛାଡ଼ିଦେ ଭାଇ, ଭେଣେଇ ଗଲୁ ସବୁ ଛୁଆ ଭେଣେଇ କୋଉଟା ହେଲା।
ଆଉ କି କରିବ? ଆଉ କିଛି ହଉନି, ଚାଲ।
PCR କୁ ଡାକିଲ, PCR କୁ ଡାକିଲ।
କରନି ବା।
ନା ନା, ରେକର୍ଡିଂ ହବ, ରେକର୍ଡିଂ ହବ, ୟୁଟ୍ୟୁବରେ ଛଡ଼ାଯିବ, ସବୁ କରାଯିବ।
ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଅଛି।
ତାର ଲକ୍ଷେ ସବସ୍କ୍ରାଇବର ଅଛନ୍ତି, ସମସ୍ତେ ଦେଖିବେ ତା ମୁହଁ ଦେଖ।
ଆମର କିଛି ଭୁଲ ଅଛି ଛୁଆ?
ବି ତ ଖରାପ ଲାଗୁଛି, ସେ ବି ମାଡ଼ ଖାଇଛି।
ନିଜେ କୁହ ଭାଇ, ମୁଁ କିଛି ଭୁଲ କରିଛି କୁହ।
ତୁମ ଭାଇ ତୁମ ପାଇଁ ଓପନ।
ତ ଇଜ୍ଜତ ଯଦି ନ ଉଡେଇଛି ନା, ଇଜ୍ଜତ ଯଦି ନ ଉଡେଇଛି, ମତେ କହିବୁ।
ଛୁଆ, ରେକର୍ଡିଂ କରୁଛ ନା ବା?
ସବୁ ରେକର୍ଡିଂ ହେଇଛି।
ମୋ ରେକର୍ଡିଂ କରୁଛ?
ଭାଇ, ତମଟା କାଟିଦେବି।
ମୋ ଶୁଣ।
ତମଟା କାଟିଦେବି।
By the way, thanks to Baripada people. ମାନେ ସେମାନଙ୍କ ପାଇଁକି ଆମେ ଭାଇ ରାଇଡ଼୍ ପାଇଁକି ଇଚ୍ଛା ହୁଏ ଯିବା ପାଇଁକି, ସେ ବହୁତ ଭଲ ପାଇବା ମିଳେ ବାରିପଦା ସାଇଡ଼୍ରୁ। ବଟ୍ ଏମାନେ ଯେଉଁ ଗୋଟେ ଗୋଟେ ରହିଯାଆନ୍ତିନି ନା, କୁହନ୍ତିନି ନା, ଗୋଟେ ଗୋଟେ, ଛାଡ଼। ବିଶ୍ୱଜିତ ମହାନ୍ତି, because ସିଏ ଆସିକି ବହୁତ ସପୋର୍ଟ କରିଛନ୍ତି। ମୁଁ ଏଜ୍ ଏ ବାହାରିଥିଲି, ବଟ୍ ପହଞ୍ଚିବା ପାଇଁ ମୋତେ ଟାଇମ୍ ଲାଗିଲା। ତ ମୁଁ ଗଲାବେଳକୁ ସେତେବେଳକୁ ମାମଲା ମାନେ ପୁରା ସେଟେଲ୍ ହେଇଗଲାନି, ନହେଲେ ତ ଝଗଡ଼ା। ତ ତାପରେ ମୁଁ ସ୍ପେଶାଲି thanks କହିବି ବାରିପଦା ପିପୁଲ୍ ମାନଙ୍କୁ, ଯେଉଁମାନେ ବହୁତ ସପୋର୍ଟ କଲେ। ଆଉ ଭାଇ, ଯଦି ତୁମର ଭୁଲ ନଥିଲା, ତ ଯେତେବେଳେ ଭୁଲ ଜଣାଗଲା, ତ ସେତେବେଳେ କାହିଁକି ଏତେ ଇଏ ହେଉଥିଲ? ତ ସେମାନେ, ମୁଁ ଭାବୁଥିଲି, ମୁଁ ପୁରା କ୍ଲିପ୍ ଦେଖିଲା ପରେ ଏଇଆ ଲାଗୁଛି ମୋତେ ଯେ ସେମାନେ ଯେ ବୋଲେରୋ ମେ ବି ଚୋରି କରିକି ଆସିଛନ୍ତି। ଆଣ୍ଡ ତାପରେ ଦେଖିଲେ ଭଲ ବାଇକ୍ଟା ଅଛି, ପିଲା ଏକା ଅଛି, ତାକୁ ଟିକେ ଧମକେଇ ଧୁମାକେଇ ଧମକେଇକି ସାଇଡ଼୍ କରିକି ଯେ ଚାଲ ଚାଲ ଥାନାକୁ ଚାଲ କହିକି ନେଇଯିବା, ସାଇଡ଼୍ରେ ତାକୁ ଫିଙ୍ଗି ଫୁଙ୍ଗା ଦେଇକି ଆମେ ବାଇକ୍ ନେଇକି ମାରିଦେବା, ଡକାୟତି କରିବା ଚକ୍କରରେ ଥିଲେ। ବଟ୍ ତାଙ୍କ ଯେକୌଣସି ପ୍ଲାନ୍ ହେଇଥାଉ ତ, କାହିଁକିନା ତାଙ୍କ ପଛ ନମ୍ବର ପ୍ଲେଟ୍ ନଥିଲା, ଆଗ ନମ୍ବର ପ୍ଲେଟ୍ ଥିଲା। ତ ଭାଇ, ଆଗରୁ ତ ଜଣେ ଯେତେବେଳେ ଜଣକୁ ଇଏ ଟାର୍ଗେଟ୍ କରିବ, ତ ଆଗଟା ତ ଜଲ୍ଦି ପଳେଇବ, ପଛଟାରେ ଜଣାପଡ଼େ ନା। ତ ସେ ଯାହା ବି ହେଇଥାଉ, ମାମଲା ସଲଟିଗଲା। ତ ପ୍ଲିଜ୍ ଭାଇ, ବାରିପଦା ହାଇୱେରେ ଟିକେ ଇଏ କରିକି, ଯଦି ଆପଣଙ୍କୁ ଏମିତି ମୋ ଭିଡ଼ିଓ ଭଲ ଲାଗୁଥିବ, ତ ପ୍ଲିଜ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କି କହିବା ପାଇଁ ଇଚ୍ଛା ହେଉନି, because ବହୁତ।